ଆରମ୍ଭ ହୋଇଛି ଜୁନ୍ ମାସ ପହିଲାରୁ ଆସିଲା ଖୁସି ଖବର। ପ୍ରତ୍ୟେକ ମାସ ପରି ଜୁନ୍ ମାସରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦେଶରେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ଘଟିଛି। ଏଲ୍ପିଜି ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ପୁଣି ଥରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ କରି ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 83 ଟଙ୍କା 50 ପଇସା ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ନୂଆ ମୂଲ୍ୟ 1773 ଟଙ୍କା ହୋଇଛି। ଗତ ମାସରେ ବାଣିଜ୍ୟିକ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 1856 ଟଙ୍କା 50 ପଇସା ଥିଲା। ଆଜିଠୁ କୋଲକାତାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ପିଛା 1875 ଟଙ୍କା 50 ପଇସାରେ ବିକ୍ରୟ ହେଉଛି। ସେହିପରି ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ 1725 ଟଙ୍କା ଥିବାବେଳେ ଚେନ୍ନାଇରେ 1973 ଟଙ୍କାରେ ବିକ୍ରି ହେଉଛି। ଏହା ପୂର୍ବରୁ ମେ ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 172 ଟଙ୍କା ହ୍ରାସ କରାଯାଇଥିଲା। ଅନ୍ୟପଟେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସ ଭଳି ଘରୋଇ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ରହିଛି। ଅନ୍ୟପକ୍ଷରେ ଏଣିକି ଇଲେକ୍ଟ୍ରୋନିକ୍ ଦୁଇ ଚକିଆ ଯାନ କିଣିବା ଗ୍ରାହକଙ୍କୁ ମହଙ୍ଗା ପଡ଼ିବ। Bureau report, mobile news 24x7।